ଯଦି ଦର୍ଶକ ବନ୍ଧୁ, ଓଡ଼ିଶାରେ କିଏ ବେଲଜ୍ୟା ଥାଆନ୍ତି, ଇଏ ହଉଛି ସସ୍ମିତ ପାତ୍ର। ପାଣ୍ଡିଆନ ଗୋଟେ ଲୋକ ଆମ ଓଡ଼ିଆ ଆଇଏସ୍ କୁ, ଓଡ଼ିଆ ଓଏସ୍ କୁ ହଳ କରିବ, ତୁମେ ସବୁ ମେଣ୍ଢା ଦେଖିବ, ବେଲଜ୍ୟା ଦେଖିବ, ଆମେ କ୍ଷାନ୍ତ ରହିବୁ। ନମସ୍କାର, ସୁଧାଂଶୁ@8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରୁ ନୂଆ ନୂଆ ଖବର ଆସୁଛି। ପାଣ୍ଡିଆନ ଫେରାର ହେଇଥିଲେ, ଆଜି ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଫେରାର ହେଇଗଲେଣି। ଫେରାର କହିବା ଭୁଲ ହବ, 6 ମାସ ପାଇଁ ଛୁଟିରେ ଯାଇଛନ୍ତି। କିନ୍ତୁ ଆଙ୍କ ଛୁଆର ପାଠପଢା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ 24 ବର୍ଷ କାଳ ନବୀନ ବାବୁଙ୍କ ପାଇଁ ଦାନ୍ତ ଲଗେଇକି କାମ କରୁଥିଲେ, ପୁରା ରାଜ୍ୟର ସମସ୍ତ ମହିଳା ଗୋଷ୍ଠୀଙ୍କୁ ମିଶନ ଶକ୍ତି ମାଧ୍ୟମରେ ପିଠା ଯୋଜନା କରିଥିଲେ। ତାଙ୍କ ପିଲାମାନଙ୍କ ପାଇଁ ବର୍ତ୍ତମାନ ପାଇଁ 6 ମାସ ନିହାତି ଛୁଟି ଦରକାର। କିନ୍ତୁ ବାସ୍ତବ କଥା ହଉଛି, ପାଣ୍ଡିଆନ ଦିଲ୍ଲୀରେ କାନ୍ଦୁଛନ୍ତି, ସୁଜାତା ଯାଇଛନ୍ତି ତାଙ୍କ ଲୁହ ପୋଛିବା ପାଇଁ। ଏ ପ୍ରସଙ୍ଗ ପୁରା ରାଜ୍ୟକୁ ବର୍ତ୍ତମାନ ପାଇଁ ଚଳଚଞ୍ଚଳ କରିଛି। ଦର୍ଶକ ବନ୍ଧୁ ଜାଣିଥିବେ, ଏମିତି କେବେ ଦେଖିବା ପାଇଁ ମିଳିନଥିଲା କୌଣସି ରାଜ୍ୟରେ, ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହଉଛି, ଇଏ ସବୁ ହାରାମି ବେଲଜ୍ୟା ଦଳ ଛାଡିକି ପଳଉଛନ୍ତି। ଜଣେ ମନୋଜ ବାବୁ ଥିଲେ, ଯିଏକି IT ବା ଆରଟିର ସଚିବ, ସେ ଆଇଟିରେ ତାକୁ କିଏ ରଖିଥିଲା? ଯାହା ଖବର ମିଳୁଛି, ସିଏ ମଧ୍ୟ ସଚିବାଳୟରେ କାଗଜପତ୍ର ସବୁ ପୋଡି ଦେଇକି ଫେରାର ହେଇଗଲେଣି କାଲିଠୁ। ଏଇଭଳି ସ୍ଥିତିରେ କିଭଳି ଭାବରେ ରାଜ୍ୟରେ ସରକାର ଚାଲିଥିଲା, ଆପଣମାନେ ଜାଣିପାରୁଥିବେ। ଏଇ ଯୋଉ ସରକାର ଚାଲିବା କିଭଳି ଥିଲା ଆଉ ବିଜେଡି କିଭଳି ଭାବରେ ସରକାର ଗଠନ କରିଥିଲା ଆଉ ଲୋକମାନଙ୍କୁ କି ନ୍ୟାୟ ଦଉଥିଲା। ଆମେ ଦେଖୁଥିଲୁ କିଛି ଦିନ, କିଛି ସମୟ ପୂର୍ବରୁ ସେ ଏଲିନା ଦାସ କାନ୍ଦୁଥିଲେ, କି ରୋଲ, ମାନେ ଏଭଳି ଅଭିନୟ ତାଙ୍କଠୁ ବୋଧେ କିଏ ଓଡ଼ିଶାରେ ଆଉ କରିପାରିବେନି। ଯେମିତି ତାଙ୍କ ବାପା ମରିଯାଇଛି, ସେ ସେମିତି କାନ୍ଦୁଛନ୍ତି। ବଡ ଲଜ୍ଜା ଲାଗୁଛି। ଇଏ ମାନେ 25 ବର୍ଷ, 24 ବର୍ଷ ଭିତରେ କିଭଳି ଓଡ଼ିଶାକୁ ଲୁଟ୍ କରିଥିଲେ। ଆଜି ମଧ୍ୟ ଆପଣ ଦେଖିବେ, ପାଣ୍ଡିଆନ କେବଳ ଏକଲା ବୁଲିବା ପାଇଁ 850 କୋଟି ଖର୍ଚ୍ଚ କରିଛନ୍ତି, 3ଟା ହେଲିକପ୍ଟରରେ, ଟଙ୍କା ବଣ୍ଟାରେ, ଫୁଲ ଫିଙ୍ଗାରେ, ଏଇଥିରେ ପଇସା ବେଶୀ ଖର୍ଚ୍ଚ ହେଇଛି। ଏଇଠି ଆପଣ ବିଚାର କରନ୍ତୁ, ଇଏ ରାଜ୍ୟକୁ କିଭଳି ଭାବରେ ବର୍ବାଦ କରିବା ପାଇଁ ଇଏ ପାଣ୍ଡୁ ଏବଂ ତାଙ୍କର ସବୁ ସାଥୀମାନେ ତାମିଲନାଡୁରୁ ଆସିଥିଲେ ଆଉ ଓଡ଼ିଆ ଆଇଏସ୍ ମାନଙ୍କୁ ମେଣ୍ଢା କରିକି ରଖିଥିଲେ। ଯିଏ ସତ କହିଲା ତାକୁ ବିରୋଧ କରିବାରୁ ବାଧ୍ୟ ହେଇକି ଡେପୁଟେସନରେ କିଏ ଦିଲ୍ଲୀ ଯାଉଥିଲେ। ସେ ପ୍ରସଙ୍ଗଠୁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣ କହିବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଏକ ପ୍ରେସ ବାର୍ତ୍ତାରେ କାଲି ଡକ୍ଟର ସସ୍ମିତ ପାତ୍ର ଦେଇଛନ୍ତି, ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୌଣସି କାର୍ଯ୍ୟବଶତଃ ବିଜେଡି ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଅଛନ୍ତି। କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅତ୍ୟନ୍ତ ଅରୁଚିକର, ତଥ୍ୟବିହୀନ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି। ଏହି ଅରୁଚିକର ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣକୁ କ୍ଷାନ୍ତ ରହିବାକୁ ଆମେ ସମ୍ପୃକ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛୁ। କୌଣସି ଦଳର ନେତା ବା ନେତୃବୃନ୍ଦ କୌଣସି ସ୍ଥାନୀୟ ସ୍ଥାନକୁ ଗସ୍ତ କଲେ ଗଣମାଧ୍ୟମକୁ ସୂଚନା ଦେଇ ଯିବାର କୌଣସି ପ୍ରାବଧାନ ବା ନିୟମ ନାହିଁ। ତେଣୁ ଦୟାକରି ସମ୍ପୃକ୍ତ ଗଣମାଧ୍ୟମ ଏପରି ଖବର ପ୍ରସାରଣରୁ ବିରତ ରହିବାକୁ ପୁନଃ ନିବେଦନ କରୁଛୁ। ଏଭଳି ଅପିଲ କରିଛନ୍ତି ସସ୍ମିତ ପାତ୍ର। ଯଦି ଦର୍ଶକ ବନ୍ଧୁ, ଓଡ଼ିଶାରେ କିଏ ବେଲଜ୍ୟା ଥାଆନ୍ତି, ଇଏ ହଉଛି ସସ୍ମିତ ପାତ୍ର, ଯିଏ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟାକାରୀ, ଯିଏ ହିନ୍ଦୁ ବିରୋଧୀ, ଯିଏ ଜଗନ୍ନାଥ ବିରୋଧୀ, ଇଏ ଭାଷଣ ଦଉଛନ୍ତି ମିଡିଆ କ୍ଷାନ୍ତ ରହିବ। ଏଇଟା ନନ୍ଦିଘୋଷ ମିଡିଆ ନୁହେଁ। ତମେ ଆମ ମିଡିଆକୁ ବର୍ଷକୁ 50 କୋଟି ଦେଇନା, ତମେ ନନ୍ଦିଘୋଷକୁ କହିବ, ସକାଳକୁ କହିବ। ତମ ପାଖରେ ମାନସ ମଙ୍ଗରାଜ ବସୁଛନ୍ତି, ତାଙ୍କୁ କୁହନ୍ତୁ, ସେ ଆଉ ବଜେଇବେ ନାହିଁ। ତମର ତ କଣ ଖାଲି ସାବିତ୍ରୀ ଓଷାର ନ୍ୟୁଜ ଦେଖାଉଛ, ଆଉ କିଛି ନ୍ୟୁଜ ନାହିଁ ତମ ଚ୍ୟାନେଲରେ। ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ହେଇଥିଲା, ଏଥିରେ ସସ୍ମିତ ପାତ୍ରର ପୁରା ହାତ ଥିଲା। ଏ ପର୍ଯ୍ୟନ୍ତ ସେ କେସରେ, ମିଥ୍ୟା କେସରେ ଦାରା ସିଂ ବିଚରା ଜେଲରେ ପଡିକି ସଡୁଛନ୍ତି। ଖୁବ ଶୀଘ୍ର ଜେଲରୁ ସେ ମଧ୍ୟ ବାହାରିବେ। କିନ୍ତୁ ଇଏ ଆମକୁ ପରାମର୍ଶ ଦଉଛି ସେ ଫୋକସକୁ, ଅର୍ଗସକୁ ଆଉ ଓଟିଭିକୁ, ଆମେ କ୍ଷାନ୍ତ ରହିବୁ। ବିଗତ 24 ବର୍ଷ କାଳ ତମେ ଓଡ଼ିଆ ଲୋକଙ୍କୁ ବୋକା ବନେଇକି ଯୋଉ କାର୍ଯ୍ୟ ସବୁ କରିଛ, ସେ ସମୟ ଆଉ ନାହିଁ। ଏବେ ବିଜେପି ସରକାର ଆସିଛି, ଯୋଉ ଭଳି ଚାହିଁବୁ ଆମେ ମଧ୍ୟ ସେଇଭଳି ତୁମମାନଙ୍କୁ ସେଇଭଳି ଦଣ୍ଡିତ କରିବୁ। କାହିଁକି ନା ଲୋକମାନଙ୍କ ଦୋଷ କିଛି ନାହିଁ। ସସ୍ମିତ ପାତ୍ର ଭଳି ବେଲଜ୍ୟା ଲୋକ, ଅପାରଗ ଲୋକ, ଯୋଉମାନଙ୍କୁ ବିଜେଡି ନେଇକି ରାଜ୍ୟସଭା ପଠାଇଛି, ଏ ସବୁ ଆମ ହିନ୍ଦୁ ବିରୋଧୀ ଲୋକ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ, ସିଏ ମିଡିଆକୁ କ୍ଷାନ୍ତ ରହିବା ପାଇଁ ପରାମର୍ଶ ଦଉଛନ୍ତି। ତୁମ ଭାଗ୍ୟ ଭଲ, ସରକାର ଥିଲାବେଳେ ସେ ଜାଗା ଖଣ୍ଡେ ପାତ୍ରପଡ଼ାରୁ ନେଇକି ନନ୍ଦିଘୋଷ ଅଫିସଠୁ ବଡ ବଡ ଅଫିସ କରିଦେଇଛ।
ନହେଲେ ତମ ବେଳା ବର୍ତ୍ତମାନ ପାଇଁ ଖରାପ ହେଇଥାନ୍ତା, ତମେ ବି ବର୍ତ୍ତମାନ ଜାଗା ପାଇନାହାନ୍ତ କୋଉଠି ଅଫିସ କରିଥାନ୍ତ, କି ପିଲା ମଧ୍ୟ ପାଇନାହାନ୍ତ ଆଙ୍କରିଂ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ହଉଛି ସେଇ ସସ୍ମିତ ପାତ୍ର। ପୁରା ଓଡ଼ିଶାର I&PR ଡିପାର୍ଟମେଣ୍ଟକୁ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ଇଏ ପୁରା ଅଗର ବଗର ଗୁଡା ଗୋଟେ ଟିମ୍ ହେଇଥିଲେ। ସବୁ ଅର୍ଥକୁ ନେଇକି ସେଇ ନନ୍ଦିଘୋଷ ସକାଳ ଅଫିସରେ ପୁରେଇ ଦେଲେ। ଆଗ ପେପରକୁ କେହି ପଢନ୍ତି ନାହିଁ, ଲୋକଙ୍କୁ ଜୋର ଜବରଦସ୍ତି ନେଇକି ଗାଁ ଗହଳିରେ ସବୁଆଡେ ସଂସ୍କରଣ କରିକି ଜମି ଲୁଟିଲେ, ଟଙ୍କା ଲୁଟିଲେ, ଓଡ଼ିଆ ଲୋକଙ୍କୁ ବୋକା ବନେଇଲେ। ସିଏ ବର୍ତ୍ତମାନ ପାଇଁ ମିଡିଆକୁ କ୍ଷାନ୍ତ ରହିବା ପାଇଁ କହୁଛନ୍ତି, ଥଣ୍ଡା ହେଇଯାଅ। ଯେମିତି ପାଣ୍ଡିଆନ ଆର ବାପା। ପାଣ୍ଡିଆନ ଗୋଟେ ଲୋକ ଆମ ଓଡ଼ିଆ ଆଇଏଏସ୍ କୁ, ଓଡ଼ିଆ ଓଏସ୍ କୁ ହଳ କରିବ, ତୁମେ ସବୁ ମେଣ୍ଢା ଦେଖିବ, ବେଲଜ୍ୟା ଦେଖିବ, ଆମେ କ୍ଷାନ୍ତ ରହିବୁ। ଏ ରାଜ୍ୟରେ ଏଇଭଳି ସରକାର ଚାଲିଥିଲା। ଏ ମାନସ ମଙ୍ଗରାଜଙ୍କ ଦେଖିବା ପାଇଁ ଚିକ୍କଣ ଭାରି ଚେହେରା, 5 ଥର ମଧ୍ୟ କଥା ହେଇଛି। ସୌମ୍ୟ ପଟ୍ଟନାୟକକୁ ଆଟାକ୍ କରିବା ପାଇଁ 50,000 ଟଙ୍କା ପଠେଇଦେଲେ ମୋ ପାଖକୁ, କିନ୍ତୁ କଣ ହେଲା? I&PR ରେ ନାଁ ରଖିଲେ ନାହିଁ। ନିଜ ସ୍ୱାର୍ଥବାଦୀ ଗୁରୁଦ୍ରୋହୀ। ଯୋଉ ସୌମ୍ୟ ପଟ୍ଟନାୟକ ୟାଙ୍କୁ ମଣିଷ କରିଛି, ସେଇ ସୌମ୍ୟ ପଟ୍ଟନାୟକକୁ ବଦନାମ କରିବା ପାଇଁ ମିଡିଆକୁ ଟଙ୍କା ଦେଇକି ବଦନାମ କରାଉଥିଲେ। ମାନସ ମଙ୍ଗରାଜ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ, ୟାଙ୍କ ଭଳିଆ ଦୋଗଲା ଲୋକ ମୁଁ ଜୀବନରେ ଦେଖିନଥିଲି। ମିଡିଆ ପାଇଁ ଏମାନେ କଳଙ୍କ, ଆଉ ଏମାନଙ୍କର କାର୍ତ୍ତି ରହିବନି। ରାଜ୍ୟସଭାରୁ ବିଦା ହେବା ପରେ କି ବିଦା ଥିବା ଭିତରେ ଏମାନେ ଆରେଷ୍ଟ ହେବେ। ଆପଣ ଦେଖିବେ ନନ୍ଦିଘୋଷ ଟିଭିକୁ, ସକାଳ ପେପରକୁ କେତେ କୋଟି ଟଙ୍କା ଦେଇଛନ୍ତି ଏମାନେ, କେତେ ନେଇଛନ୍ତି, ଆର ହିସାବ ଏମାନଙ୍କୁ ଦବା ପାଇଁ ପଡିବ। ଆଉ ଯୋଉ ଗଣମାଧ୍ୟମ ସତ ଖବର କଲା, ସେମାନଙ୍କୁ ଏମାନେ ଜେଲ ପଠାଉଥିଲେ, ଧମକଉଥିଲେ, ପୋଲିସ ଲଗାଉଥିଲେ। ଏବେ ସମୟ ପରିବର୍ତ୍ତନ ହେଇଯାଇଛି। ତୁମର 24 ବର୍ଷର ପାଳି ସରିଯାଇଛି, ତୁମେ ଆଉ ଜୀବନରେ କ୍ଷମତାକୁ ଆସିପାରିବ ନାହିଁ। ଆ ପରବର୍ତ୍ତୀ ସମୟରେ ଯଦି କିଏ କ୍ଷମତାକୁ ଆସେ, କଂଗ୍ରେସ ଆସିବ, ଆଉ ବିଜେଡି ଆସିବାର ଚାନ୍ସ ନାହିଁ। ଯଦି ନବୀନ ବାବୁ ମିଟିଂ କରୁଥିଲେ ଗତ କାଲି, ବଢିଆ ସହିତ ଫୋନ ଧରିଛନ୍ତି, ତାହେଲେ ମାଇକ୍ ବାଲା କାହିଁକି ରଖିଥିଲେ? ବବୁ ଦାସଙ୍କୁ ଲୋକ ଦେଖା କରିବା ପାଇଁ ଲାଇନ ଲଗେଇବା ପାଇଁ ପଡୁଥିଲା, କେତେ ଗର୍ବ ଅହଙ୍କାରରେ ଭର୍ତ୍ତି ହେଇଥିଲେ। ସମୟ ପରିବର୍ତ୍ତନ ହେଇ ତମେ ଚାହିଁଲେ ମଧ୍ୟ କିଛି କରିପାରିବ ନାହିଁ। ଲଗାତାର ତମେ ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଆସିଛ। ଜଗନ୍ନାଥଙ୍କ ନାଁ ନେଇକି ଜଗନ୍ନାଥଙ୍କୁ ବିକିଗଲ, ମଠ ମନ୍ଦିର ଭାଙ୍ଗିଲ, ନାଗା ବାବାକୁ ବାନ୍ଧିକି ଜେଲରେ ପଠେଇକି ତା ଲିଙ୍ଗରେ ଗରମ ତେଲ ପକେଇଲ। ଏ କୁକର୍ମର ଫଳ ତମ ଭୋଗିବା ପାଇଁ ପଡୁଛି। ଆଉ ସସ୍ମିତ ପାତ୍ର କଣ କହୁଛନ୍ତି ନା, ପାଣ୍ଡିଆନ ନାଁରେ ନ୍ୟୁଜ କରନ୍ତୁନି। ଯେମିତି ପାଣ୍ଡିଆନ ଧରମ ଭାଇ, ଯୋଉ ପାଣ୍ଡିଆନ ଓଡ଼ିଆ ଲୋକଙ୍କୁ ହଳ କରୁଥିଲା, ତା ନାଁରେ ଖବର ପ୍ରସାରଣ କରିବାରୁ ସସ୍ମିତ ପାତ୍ରକୁ ଭାରି ବାଧୁଛି। ଯାହା ଦିଲ୍ଲୀରେ ପାଣ୍ଡିଆନ କାନ୍ଦୁଛି, ତାକୁ ସେବା କରିବ। ଦର୍ଶକ ବନ୍ଧୁ, ଇଏ ହଉଛି ସେଇ ସସ୍ମିତ ପାତ୍ର, ଯିଏ ରାଜ୍ୟକୁ ବର୍ବାଦ କରିବା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରିଛନ୍ତି। ପୁରା ଖୁଲମ ଖୁଲା ମଧ୍ୟ ଆଙ୍କ ନାଁରେ ଅଭିଯୋଗ ଆସୁଛି। ଏ ତଥ୍ୟ ତ ଆଉ ଥରେ ସାମ୍ନାକୁ ଆସିବ, ଆଉ ଥରେ ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ବିଜେଡି ନେତାମାନେ ଯୋଉ ବାହାବା କରୁଥିଲେ, ଗଣମାଧ୍ୟମକୁ ଡରଉଥିଲେ, ସେ ସମୟ ଆଉ ନାହିଁ। ଗଣମାଧ୍ୟମ ଡରିବାର ନାହିଁ। ତମ ହାତରେ ଆଉ କିଛି ନାହିଁ। ତମକୁ ମଧ୍ୟ ଗୋଟେ ଆଇଆଇସି ଆଉ ଡ୍ୟାସରେ ପଚାରୁ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।